କରୋନା ମହାମାରୀ ସାରା ରାଜ୍ୟକୁ ହନ୍ତସନ୍ତ କରୁଥିବା ବେଳେ କରୋନାର ମୁକାବିଲା ପାଇଁ ସରକାର ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା କରି କରୋନା ମହାମାରୀକୁ ଅନେକାଂଶରେ ପ୍ରତିହତ କରୁଥିବା ସତ୍ତ୍ୱେ ଜନସାଧାରଣ କରୋନା ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିନାହାନ୍ତି। ସରକାର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ପାଠ ପଢ଼ିବା ପାଇଁ ଅନୁମତି ଦେଇଥିବାରୁ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସହିତ ସ୍କୁଲ କର୍ମଚାରୀ କରୋନା ଆକ୍ରାନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାସେଳା ସାହିରେ ଥିବା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ମାସ୍କ ବଣ୍ଟନ କରାଯାଇଛି। ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ବାସେଳିହିତ ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟସ୍ନାତା ମାହାଳିଙ୍କ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ କରୋନା ବିଷୟରେ ସଚେତନ କରିବା ସହିତ ମାସ୍କ ବଣ୍ଟନ କରୁଥିଲେ। ସମାଜସେବୀ କଳିଙ୍ଗ କେଶରୀ ମାହାଳିଙ୍କ, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସମ୍ପାଦକ ରଶ୍ମିରଞ୍ଜନ ମାହାଳିଙ୍କ, ବାସଳାହିତ ଗ୍ରାମ ପଞ୍ଚାୟତ ବିଜୁ ଛାତ୍ର ଜନତା ଦଳ ସଭାପତି ପପୁ ଦାସ ଓ ସମ୍ପାଦକ ମାନସ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ତପନ ସେଠୀ, ପ୍ରକାଶ ସେଠୀ ଓ ସମୀର ବେହେରାଙ୍କ ସମେତ ପଞ୍ଚାୟତର ସମସ୍ତ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ରହି ମାସ୍କ ବଣ୍ଟନ କରିଥିଲେ। ବିଜୁ ଛାତ୍ର ଜନତା ଦଳ କେବଳ ମାସ୍କ କିମ୍ବା ସାନିଟାଇଜର ବଣ୍ଟନରେ ସୀମିତ ନ ରହି ଲୋକମାନଙ୍କୁ ସଚେତନ କରିବା ସହିତ ଆଗକୁ ଓଡ଼ିଶାର ଲୋକମାନଙ୍କ ପାଇଁ ଅନେକ କିଛି କରିବାର ଲକ୍ଷ୍ୟ ରଖିଛି। କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତାମାନଙ୍କର କାର୍ଯ୍ୟସ୍ନତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କଟକରୁ ମୁଖ୍ୟ ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।